ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଜାଣିବା ଆଜିର କିଛି ସାଧାରଣ ଜ୍ଞାନ ବିଷୟରେ। ପ୍ରଶ୍ନ ନମ୍ବର 1, କିଏ ହୀରାକୁଦ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ମୂଳଦୁଆ ପକାଇଲେ? କରେ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଖରେ ହେଉଛି ନବୀନ ପଟ୍ଟନାୟକ, ଗରେ ହେଉଛି ବିଜୁ ପଟ୍ଟନାୟକ, ଘରେ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ତାର ଉତ୍ତର ହେଉଛି ଗ, ପଣ୍ଡିତ ଜବାହରଲାଲ ନେହେରୁ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ବର୍ଷରେ ଓଡ଼ିଶା ଶିଳ୍ପ ଭିତ୍ତିଭୂମିକ ବିକାଶ ନିଗମ ପ୍ରତିଷ୍ଠା ହେଲା? କରେ ହେଉଛି 1950, ଖରେ ହେଉଛି 1955, ଗରେ ହେଉଛି 1962, ଘରେ ହେଉଛି 1967। ତାର ଉତ୍ତର ହେଉଛି ଗ, 1962। ତୃତୀୟ ପ୍ରଶ୍ନକୁ ଯିବା। ବଙ୍ଗଳାଠାରୁ ହିନ୍ଦୀ ଏବଂ ଓଡ଼ିଆ ଅଞ୍ଚଳ ପୃଥକ କରିବା ପାଇଁ କିଏ ପରାମର୍ଶ ଦେଇଥିଲେ? କରେ ହେଉଛି ପ୍ରଭୁ ଆମହର୍ଷ୍ଟ, ଖରେ ହେଉଛି ପ୍ରଭୁ ଇନୱାର୍ନିଂ, ଗରେ ହେଉଛି ଲର୍ଡସ ହାର୍ଡିଙ୍ଗସ୍, ଘରେ ହେଉଛି ଲର୍ଡସ କର୍ଣ୍ଣୱାଲିସ୍। ତାର ଉତ୍ତର ହେଉଛି ଗ, ଲର୍ଡସ ହାର୍ଡିଙ୍ଗସ୍। ଚତୁର୍ଥ ପ୍ରଶ୍ନକୁ ଯିବା। ଦକ୍ଷିଣ ପଶ୍ଚିମ ରେଲର କେତେ ଜୋନ୍ସ ଓଡ଼ିଶାରେ ଅଛି? କରେ ହେଉଛି 2, ଖରେ ହେଉଛି 3, ଗରେ ହେଉଛି 5, ଘରେ ହେଉଛି 7। ତାର ଉତ୍ତର ହେଉଛି କ, 2। ପଞ୍ଚମ ପ୍ରଶ୍ନକୁ ଯିବା। ଓଡ଼ିଶାର କେତେ ଜିଲ୍ଲା ଆଦିବାସୀ ଜନସଂଖ୍ୟାର ଅଧୀନରେ ଆସନ୍ତି? କରେ ହେଉଛି 7, ଖରେ ହେଉଛି 9, କରେ ହେଉଛି 10, ଘରେ ହେଉଛି 12। ତାର ଉତ୍ତର ହେଉଛି ଗ, 12। ଷଷ୍ଠ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ପ୍ରଶାସନିକ ପ୍ରଦେଶ ଥିଲା? କରେ ହେଉଛି କଟକ, ଖରେ ହେଉଛି ଗଞ୍ଜାମ, ଗରେ ହେଉଛି କୋରାପୁଟ, ଘରେ ହେଉଛି ସମସ୍ତ ଉପରେ। ତାର ଉତ୍ତର ହେଉଛି ଘ, ସମସ୍ତ ଉପରେ। ସପ୍ତମ ପ୍ରଶ୍ନକୁ ଯିବା। ଓଡ଼ିଆ ପ୍ରୋସର ପିତା ଭାବେ କିଏ ଜଣାଶୁଣା? କରେ ହେଉଛି ମଧୁସୂଦନ ଦାସ, ଖରେ ହେଉଛି ବିଶ୍ୱନାଥ କର, ଗରେ ହେଉଛି ଫକୀରମୋହନ ସେନାପତି, ଘରେ ହେଉଛି ରାଧାନାଥ ରାୟ। ତାର ଉତ୍ତର ହେଉଛି ଗ, ଫକୀରମୋହନ ସେନାପତି। ଅଷ୍ଟମ ପ୍ରଶ୍ନକୁ ଯିବା। ଚନ୍ଦାକା ବନ୍ୟଜନ୍ତୁର